Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ଅନୁଶୀଳନୀ 5D କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତର ଅନୁଶୀଳନୀ ଦେଖିବାର ଅଛି, ନହେଲେ କିଛି ଡାଉଟ୍ ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ପିଲାମାନେ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ଏପରି ଗୋଟିଏ ଲୋଗୋ ସହ ହେବ। ଏଇ ଲୋଗୋକୁ ଗଲେ ଦେଖ ପିଲାମାନେ, ତୁମେମାନେ ମୋର ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲରେ ଦେଖ ଉପରେ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ତୁମ ସେକ୍ସନ୍ ବା ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ମୁଁ ଏଠାରେ 6ରୁ 10th ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। 6 କ୍ଲାସ୍ ପାଇଁ ଦେଖ ଅଲଗା ସେକ୍ସନ୍, ସେମିତି 10th ପାଇଁ ଅଲଗା, 8 7th ପାଇଁ ଅଲଗା, 8 ପାଇଁ ଅଲଗା ଆଉ 9th ପାଇଁ ଅଲଗା ସେକ୍ସନ୍ କରିଦେଇଛି। ତୁମେମାନେ ସେଇ ସେକ୍ସନ୍କୁ ଯାଇ ତୁମ କ୍ଲାସ୍ର ଭିଡ଼ିଓ ଦେଖିପାରିବ। ଆଉ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ଦେଖ ଏବେ 8th କ୍ଲାସ୍ର କିଛି ଡାଉଟ୍ ଅଛି, ତାହେଲେ 8th class ଦେଖ ଏଇ ସେକ୍ସନ୍କୁ ଯିବ। ଗଲା ପରେ ଦେଖ ମୁଁ ଏଥିରେ ଦୁଇଟି ପ୍ଲେଲିଷ୍ଟ ବନେଇଛି। ଏଇ ପ୍ଲେଲିଷ୍ଟରେ ଯାଇ ତୁମମାନଙ୍କର ତୁମେ ଦେଖିପାରିବ ଅନୁଶୀଳନୀ। ଆଉ ଯଦି କିଛି ଡାଉଟ୍ ରହିଲା, ଦେଖ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ସେଟା ଦେଖ ପିଲାମାନେ, କେଉଁ ପ୍ଲେଲିଷ୍ଟକୁ ଯିବ, ସେଥିରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ଦେଖ ଏଥିରେ ତଳେ ଏମିତି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। ଦେଖ ଏଥିରେ କ'ଣ ଆସୁଛି? ଏଡ୍ ପବ୍ଲିକ୍ କମେଣ୍ଟ ଆସୁଛି। ଏଇ ପବ୍ଲିକ୍ କମେଣ୍ଟକୁ ଯାଇ ଦେଖ ଏଥିରେ ତୁମମାନଙ୍କର କେଉଁ କ୍ଲାସ୍ ଆଉ କେଉଁ ସେକ୍ସନ୍, ସରି, କେଉଁ ଅଧ୍ୟାୟରେ କେଉଁ ନମ୍ବରରେ ଡାଉଟ୍ ଅଛି, ଶ୍ରେଣୀ ଆଉ ଅଧ୍ୟାୟ ଆଉ ନମ୍ବର ଏଥିରେ ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରିବି। ଆଉ ତୁମମାନଙ୍କୁ ଯଦି ମୋର ଡେଲି ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରୁଛି ଆଉ ଯାହା ବି ପଢ଼ଉଛି ୟୁଟ୍ୟୁବରେ ତାହା ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ତୁମେ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିବ, ଏଥିରେ ବେଲ୍ ଆସିବ। ଏଇ ବେଲ୍କୁ ଟ୍ୟାପ୍ କରିଲେ ଅଲ୍ ଆସିବ ପିଲାମାନେ। ଏଇ ଅଲ୍କୁ ଟ୍ୟାପ୍ କରିଲେ ତୁମେମାନେ ପ୍ରଥମେ ମୋର ନୋଟିଫିକେସନ୍ ପାଇବ, ମୁଁ ଡେଲି କ'ଣ ଭିଡ଼ିଓ ଅପଲୋଡ଼ କରୁଛି ତାହା ତୁମେମାନେ ପ୍ରଥମେ ଦେଖିପାରିବ। ତ ଚାଲ କରିବା 5D। 5Dରେ କ'ଣ ଦେଲେ ଦେଖ ପିଲାମାନେ, ପରିମେୟ ସଂଖ୍ୟାରେ ପ୍ରକାଶ କର। ଦେଖ 64 ପାୱାର କ'ଣ ଅଛି ପିଲାମାନେ, ସରି, 64 ପାୱାର କ'ଣ ଅଛି ପିଲାମାନେ? 2/3। ତ 64ର ଆମେ କିପରି ବାହାର କରିବା? ଦେଖ 64 LCM ବାହାର କର ପିଲାମାନେ, କେଉଁ ସଂଖ୍ୟାରେ ଆସିବ? 4ରେ ନିଅ, 4 1 ଯା 4 6 ଯା 24, ସରି, 4 1 4, 4 6 24, 4 ଚଉକୁ 16, 4 1 4। ତ କେତେ ଆସିଲା ପିଲାମାନେ? 4ର ଘାତ କେତେ ଆସିଲା? 3 ଆସିଲା। ତ ଆମେ କ'ଣ କରିବା ଦେଖ ପିଲାମାନେ, ଏଠାରେ 4ର ଘାତ କ'ଣ ଲେଖିବା ପିଲାମାନେ? 3। 64 ଜାଗାରେ ଆମେ କ'ଣ ଲେଖିପାରିବା? 4ର ଘାତ 3। 2ର ପାୱାର 3କୁ 2ର ପାୱାର ହିଁ ରହିବାକୁ ଦିଅ। ଏପରି ଯଦି ପାୱାର ଉପରେ ପାୱାର ଥିବ, ମାନେ ଘାତ ଉପରେ ଘାତର ପାୱାର, ମାନେ ଘାତର ଘାତ ଥିବ, ତାହେଲେ ଆମେ କ'ଣ କରୁଥିଲେ ପିଲାମାନେ? ଗୁଣନ। କ'ଣ କରିବା? 3 ଇଣ୍ଟୁ 1/3। ତ 3 3, ସରି, 2/3, ତ କଟିଗଲା। ତ କ'ଣ ହେଇଯିବ ପିଲାମାନେ? 4ର ପାୱାର 2। ତ କ'ଣ ଆସିବ? 16। ସେହିପରି 16 କାହାର ଅଛି ପିଲାମାନେ? 16ର ଏଇଠି ଦେଖ, ଏଇ ଆମର କ'ଣ ଅଛି ହରରେ? ଦେଖ ଏଠାରେ 4 ଅଛି। ଆମେ କ'ଣ କରିବା? 4 ଘାତରେ କନଭର୍ଟ କରିବା। ତ 16 କେଉଁଥିରେ ବାହାରିବ ପିଲା? 2, 2 1 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4, 2 1 2, ତ 2ର ଘାତ 4 ଆସିଲା ନାହିଁ? ତ ଆମେ ଏଇ ଜାଗାରେ ଆମେ କ'ଣ ଲେଖିବା? 16 ଜାଗାରେ 2ର ଘାତ 4। ତାପରେ ଦେଖ ଏଇ ପାର୍ଟରେ କ'ଣ ଅଛି ପିଲାମାନେ? ମିଶ୍ର ଭଗ୍ନାଂଶରେ ଅଛି। ତ କ'ଣ କରୁଥିଲେ ଆମେ? ଗୁଣନ, ତାପରେ ପ୍ଲସ୍, 4 1 4 ପ୍ଲସ୍ 1 କେତେ? 5/4। ଦେଖ 4କୁ 4 କଟିଗଲା, ତାହେଲେ 2ର ଘାତ କେତେ ଆସିଲା ପିଲାମାନେ? 5 ଆସିଲା। 2ର ଘାତ 5 ମାନେ କ'ଣ ପିଲାମାନେ? 32। ସେପରି କ'ଣ ଆସିଲା? 125ର ଘାତ 1 1 1/3, ତାହେଲେ 1 1.2/3। ତ 125ର ଆମେ କେଉଁ ସଂଖ୍ୟାରେ ବାହାର କରିବା? 5। 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25, 5 1 5, 5ର ଘାତ 3 ଆସିଲା। 125 ଜାଗାରେ ଆମେ କ'ଣ ଲେଖିପାରିବା? 5ର ଘାତ 3 ଗୁଣନ, ଏହା କ'ଣ ଅଛି? ମିଶ୍ର, ଆକୁ ଅପ୍ରକୃତ କର, 3 1 3, 3 ପ୍ଲସ୍ 2 କେତେ ହେବ? 5/3। 3କୁ 3 କଟିଗଲା, 5 ଘାତ କ'ଣ ଆସିବ ପିଲାମାନେ? 5। 5କୁ 5 ଥର ଗୁଣନ କଲେ କ'ଣ ଆସିବ? 3225, ସରି, 3125। ତାପରେ ଦେଖାଦେଲା 81 by 624, 625। ତ 81ର LCM ବାହାର କର। 81 LCM ବାହାର କଲେ କ'ଣ ଆସିବ? 3 1 ପଣିକା ନିଅ, 3 ଦୁଗୁଣେ 6, 3 ସତନା 21, 3 ତିରିକି, ସରି, 3 ନୂଆ 27, 3 ତିରିକି 9, 3 1 3। ସେମିତି 625 କେଉଁ ପଣିକା ଯିବ ପିଲାମାନେ? 5 ଏକରେ, 5 1 5, 5 ଦୁଗୁଣେ 10, 5 ପଞ୍ଚା 25, 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25, 5 1 5। ତ 3 ଘାତ 60, 81 ଜାଗାରେ କ'ଣ ଲେଖିବା ପିଲାମାନେ? 3ର ଘାତ 4। ସେମିତି 625 ଜାଗାରେ 4ର ଘାତ 4 ର ପାୱାର 1/4। ଦେଖ ଦୁଇଟା ଜାଗାରେ 4 4 ଅଛି, ତାହେଲେ କମନ୍ ବାହାରିଯିବ ନା ନାହିଁ? 3/4ର ପାୱାର 4 ଇଣ୍ଟୁ 1/4। 4 4 କଟିଗଲା, ତାହେଲେ କ'ଣ ରହିବ? 3/5। ତାପରେ କ'ଣ ଅଛି ଦେଖ ପିଲାମାନେ, 1/2।
16ର ପାୱାର 2 ମାଇନସ୍ 2/3 ଅଛି। ଦେଖ, ଯଦି ଆମର ଘାତ ମାଇନସ୍ ଥିବ ତାହେଲେ ଆମେ କ'ଣ କରୁଥିଲେ? ଲବକୁ ହର, ହରକୁ ଲବ କରୁଥିଲେ। ତାହେଲେ 1/6 216 କ'ଣ ହେଇଯିବ? 1/216 କ'ଣ ହେଇଯିବ? 216 2/3 ମାଇନସ୍ ଥିଲା କ'ଣ ହେଇଯିବ? ପ୍ଲସ୍ ହେଇଯିବ। 216ର ବାହାର କର LCM। 216 କେଉଁ ପଣିକିରେ ବାହାରିବ ପିଲାମାନେ? ଆମର ଘାତ 3 ଆସିବାର, 3 ଆସିଲେ ହିଁ ଆମର କ'ଣ ଆସିବ? କଟିବ। ତାହେଲେ 6 6 ପଣିକିରେ ବାହାର କରିବା। ତ କ'ଣ ହେବ? 6 ତିରିକି 18, 6 ଛକ 36। ତାହେଲେ କ'ଣ ଆସିବ? 6 ଛକ 36, 6 1 6, 6ର ଘାତ 3 ଆସିଲା ନାହିଁ? ତ 216 ଜାଗାରେ କ'ଣ ଲେଖିବା? 6ର ପାୱାର 3 ଗୁଣନ 2ର ପାୱାର 2/3। 3କୁ 3 କଟିଗଲା, 6ର ପାୱାର 2 ରହିଲା, ତ କ'ଣ ଆସିବ? 36। ତାପରେ ଆସିଲା ଦେଖ 1/127। ତାହେଲେ କ'ଣ ଅଛି? ମାଇନସ୍ ଅଛି। ତାହେଲେ ଆମେ କ'ଣ କରିବା? ଓଲଟେଇ ଦେବା, ହରକୁ ଲବ, ଲବକୁ ହର। ତାହେଲେ କ'ଣ ହେବ? 27 ହେଇଗଲେ କ'ଣ ହେବ? ଏଇଟା ପ୍ଲସ୍ ହେଇଯିବ। ଏହା ଜାଗାରେ କ'ଣ ଅଛି? ମିଶ୍ର ଅଛି। ଆଗ ଅପରକୃତ କର। 3 1 3, 3 2 କେତେ ହେବ? 5, 5/3 ପ୍ଲସ୍ 5/3। ତାହେଲେ 27 କାହାର ପିଲାମାନେ? 27 କାହାର? 3 ଏକ ପଣିକା 3 ଇଣ୍ଟୁ 3 ଇଣ୍ଟୁ 3 କଲେ ଆସିବ ନା ନାହିଁ? ତ 3ର ପାୱାର 3 ଇଣ୍ଟୁ 5/3। ତ 3 3 କଟିଗଲା, 3ର ପାୱାର 5। 3ର ପାୱାର 5 ମାନେ କେତେ ଆସିବ ପିଲାମାନେ? 243। କେତେ ଆସିବ? 200 243। ତା ଦେଖ ଦେଲା। ତାପରେ କ'ଣ ଦେଲା ପିଲାମାନେ? ସରଳ କର। ଏପଟେ ଦେଖ, ରୁଟ୍ ଥିଲେ ଆମେ ଆକୁ କ'ଣ ଲେଖିବା? ଦେଖ, 1ର ପାୱାର 2। କ'ଣ ଲେଖିବା ପିଲାମାନେ? ରୁଟ୍ ମାନେ କ'ଣ? 1ର ପାୱାର 2। ସେମିତି 3 ଦେଇଦେଲା ମାନେ କ'ଣ ହେଇଯିବ? 2 1ର ପାୱାର 3। ଯାହା ଥିବ ତାହା ହେବ। ଯଦି ଖାଲି ସିମ୍ପଲ୍ ରୁଟ୍ ଦେଲା ମାନେ କ'ଣ ପିଲାମାନେ? 1ର ପାୱାର 2। ଏହାର କ'ଣ ଆସିବ? 1/6। ତ ଏସବୁକୁ ଆମେ କ'ଣ କରୁଥିଲେ? ପ୍ଲସ୍ କରୁଥିଲେ। ତ କ'ଣ ଲେଖିବା ଦେଖ, 2ର power 1/2 plus 1/3 plus 1/6। ଏହାକୁ ପ୍ଲସ୍ କରିବା ପାଇଁ କ'ଣ କରିବ? ସମହର କରିବ। 2 ଆଉ 3 ଆଉ 6 LCM ବାହାର କଲେ କ'ଣ ଆସିବ? 2 1 3କୁ 3, 3 3 2 ତିରିକି 6, 3ରେ ନେଲେ 1 1 1, ତ 3 ଇଣ୍ଟୁ 2 କେତେ ହେଲା? 6 ଆସିଲା। ତାହେଲେ ସବୁ ଯାକ ଘାତକୁ, ସବୁ ଯାକ ହରକୁ କ'ଣ କରିବା ପିଲାମାନେ? 6 6 କରିବା। ତ 2ରେ କେତେ ଗୁଣନ କଲେ 6 ଆସିବ? 2ରେ 3, ତ ଆସିବ କ'ଣ? 3/6। ଏଥିରେ କେତେ ଗୁଣନ କଲେ ଆସିବ? 2, 2/6। ଏଥିରେ କ'ଣ ଅଛି? 1/6। ଏଥିରେ 6 ଅଛି, ତ କିଛି ଗୁଣନ କରିବାକୁ ଦରକାର ନାହିଁ। ଏଥିରେ 6 ନଥିଲା, ସେଥିପାଇଁ ଆକୁ ଆମେ 6 6 କରିବା। 2ରେ କେତେ ଗୁଣନ କଲେ ଆସିବ ପିଲାମାନେ? 3। ତ 3 ଉପରେ ତଳେ ଗୁଣନ କଲେ 3/6, 2/6। ଏଥିରେ ଆସିଲା 1/6। ତ 2 ଏଥିରେ ଆସିବ 6, 2 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 1 କ'ଣ ଆସିବ? 3 2 5 ପ୍ଲସ୍ 1 କେତେ ହେବ? 6, 6/6। ତ କଟିଗଲା, କ'ଣ ଆସିବ ପିଲାମାନେ? 2ର ଘାତ 1। ଫାଷ୍ଟ ସମହର କରିବ, ତାପରେ ପ୍ଲସ୍ କରିବ। ଦେଖ, ଏଥିରେ କ'ଣ ଅଛି? 8ର ପାୱାର କ୍ୟୁବ୍। ତ କାହାକୁ 3 ଥର ଗୁଣନ କଲେ ଏଇଟା ଆସୁଛି ପିଲାମାନେ? 2କୁ। ତ ବ୍ରେକ୍ କରିଦିଅ। 3ର ପାୱାର କ'ଣ ହେଇଯିବ? 3, ସରି ପିଲାମାନେ, 2ର ପାୱାର 3ର ପାୱାର କ'ଣ ହେଇଯିବ? 3 ଇଣ୍ଟୁ 4। କେତେ ଥର ଗୁଣନ କଲେ 4 ଆସୁଛି? 2କୁ 2 ଥର। 2ର ପାୱାର 2 ଡିଭାଇଡେଡ଼ 16 କେତେ ଥର ଆସୁଛି ପିଲାମାନେ? 4 ଟାଇମ୍ସ। 2ର ପାୱାର କ'ଣ କରିବ? 4 ପାୱାର କ'ଣ ହେବ ପିଲାମାନେ? 2। ତ 2 3 3 କେତେ ହେବ? 9। 2 2 ଇଣ୍ଟୁ 2 କେତେ ହେଇଯିବ? 4। ହରଣ 2 କ'ଣ ଅଛି? 4 ଦୁଗୁଣେ 8। ତାହେଲେ ଦେଖ, ଗୁଣନ ଅଛି ମାନେ କ'ଣ କରିବା ପିଲାମାନେ? ପାୱାରକୁ ପ୍ଲସ୍ କରିବା, 9 ପ୍ଲସ୍ 4। ହରଣ ଅଛି ମାନେ କ'ଣ କରିବା? ମାଇନସ୍ କରିବା। ଗୁଣନ ଥିଲା ମାନେ ପାୱାର ପ୍ଲସ୍ କଲେ, ହରଣ ଥିଲା ମାନେ କ'ଣ କରିବା? ମାଇନସ୍ କରିବା। 2ର ଘାତ 9 9 4 କେତେ ହେବ ପିଲାମାନେ? 13। 13 ମାଇନସ୍ 8 କେତେ ହେବ ପିଲାମାନେ? 13 8 ଗଲେ କେତେ? ଦେଖ ପିଲାମାନେ, ଏଥିରେ 1/2 ଥିଲା। 1/2 ଥିଲେ ଏଥିରେ କ'ଣ ହେଇଯିବ? ଦେଖ, 1/2 ତ 2 2 କଟିଯିବ ନା ନାହିଁ? ଏଥିରେ 2ର ପାୱାର କ'ଣ ଆସିଥାନ୍ତା? 1 ଆସିଥାନ୍ତା। ତ କ'ଣ ଲେଖିବା ଦେଖ, କାଟିଦିଅ। 2ର ପାୱାର 9 ପ୍ଲସ୍ 1 ମାଇନସ୍ 8। ତ କ'ଣ ହେବ ପିଲାମାନେ? 2ର ଘାତ 2, 9 1 କେତେ? 10। 10 ମାଇନସ୍ 8 କେତେ ହେବ ପିଲାମାନେ? 2। 2ର ଘାତ 2 କେତେ? 4। ନେକ୍ସଟ ଦେଖ କ'ଣ ଅଛି। 27ର ଘାତ 1 ପୂର୍ଣ୍ଣ 1/3। ତ 27 କାହାର ପିଲାମାନେ? 3ର ଘାତ 3। ୟାକୁ କଲେ କ'ଣ ହେବ? 3 1 3 ପ୍ଲସ୍ 1 କେତେ? 4/3। ପୁଣି ଏହା ମୁଁ କ'ଣ କହିଥିଲି? ଏପରି ରୁଟ୍ ଆସିଲା ମାନେ କ'ଣ ହେବ? ଆର ପାୱାର କ'ଣ ହେବ ପିଲାମାନେ? 1/2 ଆସିବ। 1/9ର ପାୱାର କ'ଣ ହେଇଯିବ? 1/2 ହେବ। ହରଣ 81 କାହାର ହେବ ପିଲାମାନେ? 3ର ଘାତ କ'ଣ ହେବ? 4। 81 3ର ଘାତ 4 ଗୁଣନ ମାଇନସ୍ 1/4। ତ କ'ଣ ହେବ ଦେଖ, 3କୁ 3 କଟିଗଲା, 3ର ଘାତ 4 ଗୁଣନ 1/9 ମାଗନେ ଆମେ କ'ଣ ଲେଖିପାରିବା? 3ର ଘାତ 2 ନା ନାହିଁ? 1 ବାଇ 3ର ଘାତ 2ର ପାୱାର କ'ଣ ପିଲାମାନେ? 1/2 ହରଣ 3ର ଘାତ କ'ଣ ହେବ ଏଥିରେ? -1। ତାପରେ ଦେଖ କ'ଣ ଆସିବ ପିଲାମାନେ, 3ର ଘାତ 4 ଗୁଣନ ଏଥିରେ ଦେଖ ହୋଲ୍ ପାୱାର 2 ହେଇଯିବ ନା, ଏଥିରେ 2ର ଘାତ 1 ଘାତ 2 ବି ଆମେ ଲେଖିପାରିବା। ତ 1/3ର ପାୱାର ତ ଆମର 2 ଇଣ୍ଟୁ 1/2। ତ କ'ଣ ହେବ? 2 2 କଟିଯିବ, ଡିଭାଇଡେଡ଼ 3ର ପାୱାର 1। ତ କ'ଣ ଆସିଲା ଦେଖ ପିଲାମାନେ, 3ର ପାୱାର 4 ଇଣ୍ଟୁ 1/3 ଏଥିରେ କ'ଣ ଅଛି ପିଲାମାନେ? ଡିଭାଇଡେଡ଼ 3 ଅଛି, ପାୱାର ଅଛି -1। ତାହେଲେ ଆମେ କ'ଣ କରିବା ପିଲାମାନେ? ଚେଞ୍ଜ କରିଦେବା। ତାହେଲେ କ'ଣ ହେବ? ଲବ ହର କରିଦେଲେ -1 ହେଇଯିବ, କ'ଣ? +1, 1/3। ତାପରେ ଦେଖ, 3ର ପାୱାର 4 ଇଣ୍ଟୁ 1/3। ଆମର ଡିଭାଇଡ଼ ଥିଲେ ଇଣ୍ଟୁ ଯଦି କରିଦେବା, ତାହେଲେ କ'ଣ ହେବ? ଲବ ହର ହେଇଯିବ, ହର ଲବ ହେଇଯିବ। ତ 3/1, -1 ଥିଲା କହିକି ଆମେ କ'ଣ କଲେ ପିଲାମାନେ? ଲବ ହର କଲେ, ହରକୁ ଲବ କଲେ, ତ +1 ହେଇଗଲା। ତାପରେ ଏଇଟା ଡିଭାଇଡ଼ ଥିଲା କହିକି ଆମକୁ ଇଣ୍ଟୁ କରିଦେଲେ। ଇଣ୍ଟୁ ଥିଲେ କ'ଣ ହେବ? 3ଟା କ'ଣ ହେବ? ସରି, ଲବ ହର ହେଇଯିବ, ହର ଲବ ହେଇଯିବ। 1/3 ଥିଲା ତ କ'ଣ ହେବ? 3/1 ହେବ। ତ 3 3 କଟିଗଲା, ଖାଲି କ'ଣ ହେଲା? 3ର ପାୱାର 4। 3ର ପାୱାର 4 ମାନେ କେତେ ପିଲାମାନେ? 81। ତାପରେ ଦେଖ କ'ଣ ଅଛି? 4/9। ତ 2ର ପାୱାର 2, 4 ମାନେ କେତେ? 2ର ପାୱାର 2। 9 ମାନେ କ'ଣ ପିଲାମାନେ? 3ର ପାୱାର 2, ପାୱାର କ'ଣ? 1/2। 4 ପାୱାର 0 ମାନେ କ'ଣ ପିଲାମାନେ? 1। ଯାହାର ବି ପାୱାର ଯଦି 0 ଆସିବ, ତାର କ'ଣ ଲେଖିବା? 1 ଲେଖିବା। ତାକୁ ମିଶ୍ର ଭଗ୍ନାଂଶ କର, ଅପ୍ରକୃତ କର। 3 କେ 3 ପ୍ଲସ୍ କେତେ? 4। 4/3 ଘାତ କ'ଣ ଅଛି ପିଲାମାନେ? -1। ତାହେଲେ କ'ଣ ହେବ ଦେଖ, 2ର ପାୱାର 2 ମାନେ 2/3 ପାୱାର କ'ଣ ହେଇଯିବ ପିଲାମାନେ? ହୋଲ୍ର ପାୱାର 2, 1/2। ତ 2 2 କଟିଗଲା, ଇଣ୍ଟୁ 1 ଲେଖିବା ଯାହା, ନ ଲେଖିବା ତାହା। 3 4/3 ଅଛି। ଦେଖ ପିଲାମାନେ, ଏହାକୁ ଆମେ କ'ଣ କରିବା? ଓଲଟେଇ ଦେବା। କ'ଣ ଲେଖିବ? 3/4। ତାହେଲେ -1 କ'ଣ ହେଇଯିବ? +1 ହେଇଯିବ। ତାପରେ ଆସିବ କ'ଣ ପିଲାମାନେ? 2/3 ଇଣ୍ଟୁ କ'ଣ ପିଲାମାନେ? 3/4। 3 3 କଟିଗଲା, 4 1, ସରି, 2 1 2, 2 ଦୁଗୁଣେ 4। ତା ଆନ୍ସର୍ କ'ଣ ଆସିବ ପିଲାମାନେ? 1/2। ତାପରେ ଅଛି କ'ଣ ଦେଖ, ରୁଟ୍ ଓଭର 25ର ପାୱାର 2। ତାହେଲେ ଆମେ ଏହା କ'ଣ ଲେଖୁଥିଲେ ପିଲାମାନେ? 25 ମାନେ ରୁଟ୍ କାଟିଲେ କ'ଣ ହେବ ପିଲାମାନେ? 1/2 ଇଣ୍ଟୁ 2, ଏମିତି ଲେଖୁଥିଲେ ନା ନାହିଁ? ଇଣ୍ଟୁ 125 ମାନେ କ'ଣ ପିଲାମାନେ? 5ର ପାୱାର 3 ବାଇ 1/3। 625 ମାନେ କ'ଣ ପିଲାମାନେ? 5ର ପାୱାର 4 ଇଣ୍ଟୁ 1/4। ଏଥିରେ 1 2/2 କଟିଗଲା, 2କୁ 2 କଟିଗଲା, 3କୁ 3 କଟିଗଲା, 4କୁ 4 କଟିଗଲା। ଏଥିରେ 5ର ପାୱାର କେତେ ଅଛି ପିଲାମାନେ? 5ର ପାୱାର 2 ଅଛି। 25 ନହେଲେ ଗୁଣନ କରିଦିଅ, 25 ଇଣ୍ଟୁ 5 ଇଣ୍ଟୁ 5। ତାହେଲେ କ'ଣ ହେବ ପିଲାମାନେ? 25, 5 ପଞ୍ଚା 25, 25 ଇଣ୍ଟୁ 25 କ'ଣ ଆସିବ? 625। ତାପରେ ଦେଖ କ'ଣ ଅଛି? 3 3 4 3। କାହାର ହେବ ପିଲାମାନେ? 7ର ପାୱାର 3 ଆସିବ ଇଣ୍ଟୁ 1/3। 49 ମାନେ କ'ଣ? 7ର power 2 into 1/2 divided, sorry, divided 14। ତାର କ'ଣ ହେବ? 7ର ପାୱାର କ'ଣ ହେବ ପିଲାମାନେ? 1। ଏଥିରେ କ'ଣ ଆସିବ? 7ର ପାୱାର 2, 2 କଟିଗଲେ କ'ଣ ଆସିବ? 1 ଡିଭାଇଡେଡ଼ 14। 7ର ପାୱାର କ'ଣ ହେବ ପିଲାମାନେ? 2 ଡିଭାଇଡେଡ଼ 14। ତ କ'ଣ ହେବ? 7 କେତେ? 49/14। 7 7 ନା 49, 7 ଦୁଗୁଣେ କେତେ ପିଲାମାନେ? 14। କ'ଣ ଆସିବ? 7/2। ନେକ୍ସଟ ନମ୍ବର ଦେଖ କ'ଣ ଅଛି। ଦେଖ ପିଲାମାନେ କ'ଣ ଅଛି? ଏ ର power L into M N ଅଛି। ଆମେ କ'ଣ କରିବା? ଏ ଏଲ୍ କୁ ଏଇ ଦୁଇଟା ଜାଗାରେ ଗୁଣନ କର। ତ ଏଲ୍ ଇଣ୍ଟୁ ଏମ୍ କ'ଣ ହେବ ପିଲାମାନେ? L M। L into N କ'ଣ ହେବ ପିଲାମାନେ? Minus L N। ସେହିପରି ଏଇ ଏମ୍ କୁ କ'ଣ କରିବା? ଏଲ୍ ଏନ୍ ଆଉ ଏଲ୍ରେ ଗୁଣନ କର। N A into N into M କ'ଣ ହେବ? N M। N into L କ'ଣ ହେବ? M L। Into ଏ ର ପାୱାର ଏନ୍ ଇଣ୍ଟୁ ଏଲ୍ କ'ଣ ହେବ ପିଲାମାନେ? N L। N into M କ'ଣ ହେବ ପିଲାମାନେ? N M। ତାପରେ ଦେଖ, ଏ ଏ ଏ ଅଛି, ତ ସବୁ ଜାଗା ଘାତ କ'ଣ ହେବ ପିଲାମାନେ? ଏଡ୍ ହେବ। ତ ଏ ର ଘାତ L M minus L N plus M N minus M L plus N L minus N M। ଦେଖ, କଟିଯିବ। ଏଲ୍ ଏମ୍ ଅଛି ଏଥିରେ, ଆଉ ଏଲ୍ ଏମ୍ କେଉଁଠି ଅଛି? ଦେଖ, ଏମ୍ ଏଲ୍ ଅଛି, ତ କଟିଗଲା। ପ୍ଲସ୍ ମାଇନସ୍ ଏଲ୍ ଏନ୍ ଅଛି, ଏନ୍ ଏଲ୍ ଅଛି, ପ୍ଲସ୍ ମାଇନସ୍ କଟିଗଲା। M N plus M N minus M N କଟିଗଲା। ତ କ'ଣ ଆସିବ ପିଲାମାନେ? ଏ ର ପାୱାର 0 ବା 1। ସେହିପରି ଦେଖ, ଆମେ ଏହାକୁ କ'ଣ ଲେଖିପାରିବା? ଏ ବାଇ ପି ର, ଏ ର ପାୱାର ପି ମାଇନସ୍ ବାଇ ଏ ର ପାୱାର କ୍ୟୁ ମାନେ କ'ଣ ପିଲାମାନେ? ଏ ର ପାୱାର ପି ମାଇନସ୍ କ୍ୟୁ ନା ନାହିଁ? ବାଇ ଅଛି ମାନେ କ'ଣ ହେବ? ମାଇନସ୍ ହେବ। ପାୱାର କ'ଣ ଅଛି ପିଲାମାନେ? P Q। ସେମିତି ଏଇ ଏ ର ପାୱାର କ'ଣ ହେବ? କ୍ୟୁ ମାଇନସ୍ ଆର୍। ତାପରେ କ'ଣ ହେବ ପିଲାମାନେ? କ୍ୟୁ ପ୍ଲସ୍ ଆର୍। ଏହା ମଧ୍ୟ ବାଇ ଅଛି ମାନେ କ'ଣ ହେବ? R minus P, R plus P। ଦେଖ, A plus B, A minus B ଗୁଣନ କଲେ କ'ଣ ଆସିବ ପିଲାମାନେ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ସେମିତି ଏଥିରେ କ'ଣ ଆସିବ? ଏ ର ସ୍କୋୟାର ମାନେ କ'ଣ ଅଛି ଏଥିରେ? ପି ଥିଲେ ତ ପି ର ସ୍କୋୟାର ମାଇନସ୍ କ୍ୟୁ ର ସ୍କୋୟାର। ସେପରି ଏ ପରେ ଏ କ୍ୟୁ ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର। ଏଥିରେ ମଧ୍ୟ A plus B, A minus B formula ଅଛି। ତାହେଲେ କ'ଣ ହେବ? ଆର୍ ର ସ୍କୋୟାର ମାଇନସ୍ ପି ର ସ୍କୋୟାର। ଦେଖ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଫର୍ମୁଲା କ'ଣ ପିଲାମାନେ? ଏ ର ସ୍କୋୟାର ଆଉ ବି ର square, P minus Q, P plus Q। ତ ପି ର ସ୍କୋୟାର ମାଇନସ୍ କ୍ୟୁ ର square, Q minus R, Q plus R, Q ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର। ସେମିତି ସବୁ ଆସିଲା। ଆସିଲା ପରେ ଆମେ କ'ଣ କରିବା? ଏ ଏ ଏ ଅଛି ମାନେ କ'ଣ କରିବା ପିଲାମାନେ? ପାୱାର ଯାକ ପ୍ଲସ୍ କରିଦେବା। ପି ର ସ୍କୋୟାର ମାଇନସ୍ କ୍ୟୁ ର ସ୍କୋୟାର ପ୍ଲସ୍ କ୍ୟୁ ର square minus R square plus R square minus P ର ସ୍କୋୟାର। ପି ଆଉ ପି ଦେଖ, ପ୍ଲସ୍ ମାଇନସ୍ କ'ଣ କଟିଯିବ। କ୍ୟୁ ଆଉ କ୍ୟୁ ପ୍ଲସ୍ ମାଇନସ୍ କଟିଯିବ। ଆର୍ ଆଉ ଆର୍ ପ୍ଲସ୍ ମାଇନସ୍ କଟିଯିବ। ତ ରହିଯିବ କ'ଣ ପିଲାମାନେ? ଏ ର ପାୱାର 0 ବା 1। ତାପରେ ଦେଖ ପିଲାମାନେ, କ'ଣ ରହିଗଲା?
ଏ ର power 1/2 plus ଏ ର power 1/2 into ଏ ର power 1/2 minus ଏ ର ପାୱାର 1/2। ଏହା ହେଇଗଲା ଏ, ଏହା ହେଇଗଲା B, A B, A plus B, ଏଥିରେ ମଧ୍ୟ A minus B, A plus B ଆଉ ଏ ମାଇନସ୍ ବି ର ଫର୍ମୁଲା କ'ଣ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ତ ଏ ଜାଗାରେ କ'ଣ ଅଛି? 1/2 ର ସ୍କୋୟାର ମାଇନସ୍ ବି ଜାଗାରେ କ'ଣ ଅଛି? ବି ର ପାୱାର 1/2 ର ସ୍କୋୟାର। ଦେଖ, ଏଇ ଟୁକୁ ଏଇ ଟୁ କଟିଯିବ, ଏହା ଇଣ୍ଟୁ ହେଉଛି ନା ନାହିଁ? ତାହେଲେ ଏଇ ଟୁକୁ ଏଇ ଟୁ କଟିଗଲା, ତାହେଲେ କ'ଣ ରହିଗଲା ପିଲାମାନେ? ଏ ମାଇନସ୍ ବି। ତାପରେ କ'ଣ ଦେଖ, ଏକ୍ସର power root x plus root y, root x minus root y, a plus b, a minus b, ତାହେଲେ କ'ଣ ହେବ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ରୁଟ୍ ଏକ୍ସର ସ୍କୋୟାର ମାଇନସ୍ ରୁଟ୍ ୱାଇର ସ୍କୋୟାର। ରୁଟ୍ ମାନେ କ'ଣ କହିଥିଲେ ପିଲାମାନେ? ପାୱାର 1/2, 1/2 ର ପାୱାର ହୋଲ୍ ଟୁ, ସେମିତି ୱାଇର ପାୱାର କ'ଣ ହେବ? 1/2 ର ହୋଲ୍ ପାୱାର ଟୁ। ତ ଦେଖ, ଏଇ ଟୁକୁ ଏଇ ଟୁ କଟିଗଲା, ଏଇ ଟୁକୁ ଏଇଠି କଟିଗଲା, ତାହେଲେ କ'ଣ ଆସିଲା? X minus Y. ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.